ଭାଉଜଙ୍କୁ ମୁଁ ଏଇଠି କହୁଛି, ତମେ ଯେମିତି ମୋଟା ସୋଟା ହେଇଛ, ପୁଅକୁ ବି ମଧ୍ୟ ସେମିତି କରିବାକୁ ଚେଷ୍ଟା କର। ଯଦି ବା ଚେଷ୍ଟା ନ କରିପାରୁଛ, ତାହେଲେ ମୋ ପାଖକୁ ପୁଅକୁ ଛାଡ଼, ମୁଁ ମୋଟା ସୋଟା କରିକି ଛାଡ଼ିବି। ଯଦି ଛୁଆ ନ ଖାଇବ, ମା ଯଦି କିଛି କରିପାରିବେନି, ତାହେଲେ ସିଏ ମା ପାଖରେ ନ ରହିକି ମୋ ପାଖରେ ରହିବାଟା ଠିକ୍ ହେବ। କିନ୍ତୁ ମୁଁ 100% ଏତିକି ସିଓର ହେଉଛି ଯେ ମୁଁ ତାଙ୍କୁ ଖାଇବାକୁ ପିଇବାକୁ ଦେଇକିରି ପୁଅକୁ ପୁରା ମୋଟା ସୋଟା କରିକି ଛାଡ଼ିବି ବୋଲି 100% ସିଓର। ଠିକ୍ 20-21 ବର୍ଷ ହେଲା ବେଳକୁ ପିଲାକୁ ତମେ ଆଉ ଚିହ୍ନି ହିଁ ପାରିବନି, ଏତେ ସୁନ୍ଦର ହେଇଥିବ। ଆଉ ବୋହୂ ମାନେ ଗୋଡ଼େଇଥିବେ ତା ପଛରେ, ବୋହୂ ମାନେ ଲାଇନ୍କୁ ଲାଇନ୍ ଲାଗିବେ। କାହାକୁ ସେ ସମୟ ଦେବ ସେଇଟା ହିଁ ଭଗବାନ ଜାଣିଥିବେ। ସାଇକି ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ଏ ଦୁନିଆରେ, ସମାଜରେ ବଞ୍ଚିଥିବି, ତାର ଯାହା ବି ଜିମ୍ ଖର୍ଚ୍ଚ ହଉ, ତାର ଚକୋଲେଟ୍ ଖର୍ଚ୍ଚ ହଉ କି କୁଆଡ଼େ ବୁଲିବା ଖର୍ଚ୍ଚ, ମୋ ସକ୍ଷମକୁ ଯେତିକି ହେବ, ସିଏ ମୋତେ ଯେତେବେଳେ ବି କହିବ ମାମା ମୋର ଏଇଟା ଦରକାର, ମୁଁ ସେଇଟା ଦେବି ତାକୁ। ଯଶୋଦା ହେଇକି ମୋର ଯେତିକି କର୍ତ୍ତବ୍ୟ ଥିବ, ସିଏ ତ ଜନ୍ମ କଲେ, ମୁଁ ତ ଜନ୍ମ କରିପାରିବିନି, କିନ୍ତୁ ଜନ୍ମ ନ କରିକି ବି ମୋତେ ସେ ମା ଡାକୁଛି, ସେଇଟାରୁ ବଡ଼ କଥା ମୋର ଆଉ କିଛି ନାହିଁ। ଯେହେତୁ ସାଇର ମା ରୂପେ ମୁଁ ତାକୁ ପାଇଛି ଏବଂ ମୋର ଗର୍ବ ଆଉ ଗୌରବର କଥା। ଏବଂ ମୁଁ କହୁଛି ଭାଉଜଙ୍କୁ ଏଇଠି ତାଙ୍କ ଦେଖା ସାକ୍ଷାତ କେବେ ହେଇନି, ଆଉ ଚାହିଁଲେ ତ ଦେଖା ସାକ୍ଷାତ ହେବ। ତେଣୁକରି ଭାଉଜଙ୍କୁ ମୁଁ ଏଇଠି କହୁଛି, ତମେ ଯେମିତି ମୋଟା ସୋଟା ହେଇଛ, ପୁଅକୁ ବି ମଧ୍ୟ ସେମିତି କରିବାକୁ ଚେଷ୍ଟା କର। ଯଦି ବା ଚେଷ୍ଟା ନ କରିପାରୁଛ, ତାହେଲେ ମୋ ପାଖକୁ ପୁଅକୁ ଛାଡ଼, ମୁଁ ମୋଟା ସୋଟା କରିକି ଛାଡ଼ିବି। ଏବଂ ସକାଳୁ ତାକୁ ଦେବ ମର୍ଣ୍ଣିଂ ଟାଇମ୍ରେ ଚୁଡ଼ା, ତାପରେ ଦ୍ୱିପହରକୁ ଦେବ ଭାତ ଫାତ ଯାହା କରିକି ଖାଇବା ଦେବ, ଟିଫିନ୍ ସମୟରେ ଟିଫିନ୍ ଦେବ, ଏବଂ ତା ପାଇଁ ରାତିରେ କ୍ଷୀର, ରୁଟି, ଗୋଟେ କଦଳୀ ଦେବ, ଯେ ପୁଅ ଯେମିତି ମୋଟା ସୋଟା ହେଇକି ମୋ ପାଖକୁ ପୁରା ହସି ଖୁସି ମା ମା କହିକି ଆସିବ। ଏବଂ ତାର ସେ ତା ଦେହର ସ୍ୱାସ୍ଥ୍ୟ ତମର ଦାୟିତ୍ୱ ରହିଲା, ତମେ ତାକୁ ଦାୟିତ୍ୱରେ ତୁଲେଇବ।
ଏତେ କଥା ଆପଣ କହିଲେ, ଯଦି ଛୁଆ ନ ଖାଇବ ମା ତାହେଲେ କଣ କରିବ?
ଯଦି ଛୁଆ ନ ଖାଇବ, ମା ଯଦି କିଛି କରିପାରିବେନି, ତାହେଲେ ସିଏ ମା ପାଖରେ ନ ରହିକି ମୋ ପାଖରେ ରହିବାଟା ଠିକ୍ ହେବ। କିନ୍ତୁ ମୁଁ 100% ଏତିକି ସିଓର ହେଉଛି ଯେ ମୁଁ ତାଙ୍କୁ ଖାଇବାକୁ ପିଇବାକୁ ଦେଇକିରି ପୁଅକୁ ପୁରା ମୋଟା ସୋଟା କରିକି ଛାଡ଼ିବି ବୋଲି 100% ସିଓର।
ଆଚ୍ଛା, କାହିଁ ଆପଣ ଯାଇକି ଟିକେ ତାଙ୍କ ଘରେ ଖୁଆ ପିଆ ଦେଇ ତାକୁ ଟିକେ
ହଁ, ଘରକୁ ତ ନିହାତି ଭାବରେ ଯିବି ଯେତେବେଳେ ଆମ ଘର ସେଇଟା, ମୋ ଘର ବି ନୁହେଁ, ଏଇଟା ଆମ ଘର, ଆମ ଫ୍ୟାମିଲି ଭିତରେ ମୁଁ ନିଶ୍ଚିନ୍ତ ଯାଇକି, ମୋତେ ଟିକେ ସମୟ କମ୍ ଥାଏ, ଯେତେବେଳେ ବି ସମୟ ମିଳିବ ମୁଁ ଯାଇକି ତାକୁ ଖାଇବା ପିଇବାକୁ ଦେବାର ଚେଷ୍ଟା ଚଲେଇବି।
ଆଚ୍ଛା, ସେ ଯୋଉ ଲାଗୁଛି କି ଟିକେ ମାନେ ଭୟ ଟିକେ କରିଯାଉଛି, ସେଥିପାଇଁ ଝଡ଼ି ଯାଉଛି?
ହଁ, ନା, ଆଉ ଗୋଟେ କଥା ରହିଲା, ବୟସ ହେଲା 15, ଏବେ ଟିକେ ସ୍ୱାସ୍ଥ୍ୟର ଅବସ୍ଥା, କାହିଁକି ନା ଟିକେ ପାଠପଢ଼ାର ପ୍ରେସର, ଖାଇବା ପିଇବା ଠିକ୍ ନାହିଁ, ଏଇଟା ବୁଲିବା ଚାଲିବା ସମୟ ତାର। ଆଉ ଏବେ ସେ ଟେନସନ୍ ହେଇଯାଉଛି, କାହିଁକି ନା ଯେହେତୁ ସେ ପାଠ ପଢ଼ୁଛି, କାଳେ ଯଦି ଟିକେ ପାଠପଢ଼ା କମ୍ ପଢ଼ିଲେ କାଳେ ବାପାଙ୍କ ରେଜଲ୍ଟ ଆସିଲେ ଖରାପ ହେବ କି କାଳେ କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେ ଟିକେ ନର୍ଭସ୍ ହେଇକି ସେଥିପାଇଁ ବି ଟିକେ ଝଡ଼ି ଯାଉଛି। ନଚେତ ଖାଇବ ପିଇବ ଠିକ୍। ଆଜି ହେଲା 15 ବର୍ଷ, ଠିକ୍ 20-21 ବର୍ଷ ହେଲା ବେଳକୁ ପିଲାକୁ ତମେ ଆଉ ଚିହ୍ନି ହିଁ ପାରିବନି, ଏତେ ସୁନ୍ଦର ହେଇଥିବ। ଆଉ ବୋହୂ ମାନେ ଗୋଡ଼େଇଥିବେ ତା ପଛରେ, ବୋହୂ ମାନେ ଲାଇନ୍କୁ ଲାଇନ୍ ଲାଗିବେ। କାହାକୁ ସେ ସମୟ ଦେବ ସେଇଟା ହିଁ ଭଗବାନ ଜାଣିଥିବେ।
ତାହେଲେ ଆମ ସାଇ ପୁରା ଜିମ୍ ଫିମ୍ କରି ବଡି ଫଡି ବନେଇବ?
ହଁ, ଆଉ ଗୋଟେ କଥା ରହିଲା, ସାଇକି ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ଏ ଦୁନିଆରେ, ସମାଜରେ ବଞ୍ଚିଥିବି, ତାର ଯାହା ବି ଜିମ୍ ଖର୍ଚ୍ଚ ହଉ, ତାର ଚକୋଲେଟ୍ ଖର୍ଚ୍ଚ ହଉ କି କୁଆଡ଼େ ବୁଲିବା ଖର୍ଚ୍ଚ, ମୋ ସକ୍ଷମକୁ ଯେତିକି ହେବ, ସିଏ ମୋତେ ଯେତେବେଳେ ବି କହିବ ମାମା ମୋର ଏଇଟା ଦରକାର, ମୁଁ ସେଇଟା ଦେବି ତାକୁ।
ଆଚ୍ଛା, ସାଇର ଗୋଟେ ଭଉଣୀ ବି ଅଛି?
ହଁ, ତାଙ୍କ ଭଉଣୀ ତ ଅଛି, ପୁଅର ତ ଭଉଣୀ ଅଛି ମୁଁ ଜାଣିଛି, କିନ୍ତୁ ଭଉଣୀଙ୍କ ସହିତ ମୋର କିଛି ଦେଖା ସାକ୍ଷାତ ହେଇନି କେବେ ବି। ଯେଉଁଦିନ ଦେଖା ସାକ୍ଷାତ ହେବ ତାଙ୍କୁ ନେଇକି ମୁଁ କ'ଣ କହିପାରିବି।
ସିଏ ଯାହା ମାଗିବ ଦେବ?
ହଁ, ଭଉଣୀ ତ ଯାହା ମାଗିବ ତା ସବୁ ଜିନିଷ ସମ୍ପୂର୍ଣ୍ଣ ମୁଁ କରିପାରିବିନି, କିନ୍ତୁ ଯେତିକି ମୋ ହାତରେ ହେବ ମୁଁ କରିବି।
ଆଚ୍ଛା, ସାଇକୁ ମାନେ ଆପଣଙ୍କ ପୁଅକୁ ଆପଣ ଯଶୋଦା ମା ହେଇକି କଣ କହିବେ?
ହଁ, ଦେଖ, ଦେବକୀ ତ ଯିଏ ଜନ୍ମ ଦେଇଛି ସିଏ ତ ଘରେ ରହିଲେ। ମୁଁ ଯଶୋଦା ହେଇକି ମୋର ଯେତିକି କର୍ତ୍ତବ୍ୟ ଥିବ, ସିଏ ତ ଜନ୍ମ କଲେ, ମୁଁ ତ ଜନ୍ମ କରିପାରିବିନି, କିନ୍ତୁ ଜନ୍ମ ନ କରିକି ବି ମୋତେ ସେ ମା ଡାକୁଛି, ସେଇଟାରୁ ବଡ଼ କଥା ମୋର ଆଉ କିଛି ନାହିଁ।
ଆଚ୍ଛା, ସେ କଣ ଷ୍ଟାର୍ଟିଂରୁ ଆପଣଙ୍କୁ ମା ଡାକିଛି ନା କଣ ଡାକିଛି?
ଷ୍ଟାର୍ଟିଂରୁ ଯେତେବେଳେ ମୋତେ ଦେଖା ସାକ୍ଷାତ ହେଲା, ସେ କ'ଣ କଥା ହେବ ବୋଲି ହିଁ ମୋ ସହିତ ଜାଣି ହିଁ ପାରୁନଥିଲା। କ'ଣ କହିଲେ କାଳେ ମୋତେ କିଏ ବାଡ଼େଇବ, ବାହାର ଲୋକଟା ମୋତେ ଜାଣିନି, ସେଥିପାଇଁ ପ୍ରୋବ୍ଲେମ୍ ଥିଲା। ଏବେ କିନ୍ତୁ ସେ ମୋତେ ମା ଡାକୁଛି।
ଆଚ୍ଛା, ପୁଅକୁ କଣ କହିବ? ଠିକ୍ ସେ ଖାଇବୁ, ଠିକ୍ ସେ।
ହଁ, ଆଉ ଗୋଟେ କଥା ବି ମୁଁ କହିଲି, ସାଇ ସବୁବେଳେ ମୁଁ ବି ସାଇବାବାଙ୍କୁ ପସନ୍ଦ କରେ ଆଉ ଏବଂ ସାଇବାବାଙ୍କୁ ବି ଗୁରୁବାର ପୂଜା କରେ। ତୋ ନାଁ ବି ସାଇ, ତୁ ହେଲା ମୋର ଦ୍ୱିତୀୟ ସାଇ।
ଭଗବାନଙ୍କ ପାଖରେ ଯେତିକି ପ୍ରାର୍ଥନା, ସେମିତି ଭଲ ମଣିଷ ହ, ସେମିତି ବାପା ମାଆଙ୍କର ନାଁ ରଖ ଏବଂ ମୋର ବି ନାଁ ରଖ, ଅଲ୍ ଓଭର ଓଡ଼ିଶାର ସମସ୍ତଙ୍କର ନାଁ ରଖେ। ଯେମିତି ଆଜି ଖାଇବା ପିଇବା ସେମିତି କରୁଥିଲୁ, ସେମିତି କରିବୁ। ଯେତେବେଳେ ବି ତୋର ଅସୁବିଧା ଅଛି, ମୁଁ ତୋ ସାଥିରେ ଅଛି, ଯଶୋଦା ହେଇକି ଅଛି। ଦେବକୀ ରହିଲେ ପାଖରେ, ଯଶୋଦା ରହିଲେ ବାହାରେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।